ଗତକାଲିର ଚିତ୍ର ଆପଣ ଦେଖିଥିବେ, ରାଜଧାନୀରେ କିଭଳି ଭାବରେ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ଗର୍ଜିଥିଲେ। ଲୋୟର ପିଏମଜିରେ ହଜାର ହଜାର କର୍ମୀମାନେ ଏକାଠି ହୋଇଥିଲେ ଏବଂ ଗତକାଲିର ଆନ୍ଦୋଳନ ପରେ ଆଜି ସେମାନଙ୍କର ଆରମ୍ଭ ହୋଇଛି ଯେ ଜିଲ୍ଲାବାରୀ ଆନ୍ଦୋଳନ। ଅର୍ଥାତ୍ ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ରହିଛି ଲୋୟର ପିଏମଜିର ଦୃଶ୍ୟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଅଙ୍ଗନବାଡ଼ି ଯେଉଁ ଲେଡିଜ୍ ୱାର୍କର ଆସୋସିଏସନ ଯେଉଁମାନେ ରହିଛନ୍ତି ସେମାନେ ବସିଛନ୍ତି ଏବଂ ଆଜିଠାରୁ ସେମାନଙ୍କର ଜିଲ୍ଲାବାରୀ, ଅର୍ଥାତ୍ ପ୍ରତିଟି ଜିଲ୍ଲାରୁ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଆସିଥିଲେ ସେମାନେ ଆସିବେ ଏବଂ ଦିନେ ଦିନେ ପ୍ରତିଟି ଜିଲ୍ଲାରେ ବସିବେ ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ବସିବେ ଆନ୍ଦୋଳନରେ ବୋଲି ଯାହା ସେମାନେ ପୂର୍ବରୁ ମଧ୍ୟ ଘୋଷଣା କରିଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି ଆଜି?
ଆଜ୍ଞା,
ଆପଣ କୋଉଠୁ ଆସିଛନ୍ତି?
ମାଲକାନଗିରିଠୁ ଆସିଛୁ।
ଆଚ୍ଛା, କଣ ଆପଣଙ୍କର ସେଇ ସମାନ ଦାବି ରହିଛି ଯେ ଆଜି ମାଲକାନଗିରି ଜିଲ୍ଲା ଗତକାଲିର ଆନ୍ଦୋଳନ ପରେ ଆଜି କଣ ଜିଲ୍ଲାବାରୀ ଆନ୍ଦୋଳନ?
ହଁ, ଜିଲ୍ଲା ଆନ୍ଦୋଳନ ହେଉଛି।
କଣ ଦାବି କରୁଛନ୍ତି? ଆପଣଙ୍କର କଣ ଦରକାର, ଆବଶ୍ୟକ କଣ
ଦାବି ହେଉଛି, ଆମର ପ୍ରଥମ ଦାବି ହେଉଛି ଆମ ସରକାର ମାନ୍ୟତା ଦିଆଯାଉ, ନଚେତ୍ ଯଦି ସରକାର ମାନ୍ୟତା ଦିଆ ନ ଯାଇଥିଲେ 18,000 ଦରମା ଦିଆଯାଉ।
ଆପଣଙ୍କର? ଗତକାଲିଠୁ ଆନ୍ଦୋଳନ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ ସରକାରୀ ଅଧିକାରୀ ବା କୌଣସି ବିଭାଗୀୟ ଅଧିକାରୀ ଆସି କଥାବାର୍ତ୍ତା କଲେଣି, ଆଲୋଚନା କଲେଣି?
ଆଜ୍ଞା, ଆମର ସରକାରୀ କର୍ମଚାରୀ ଯଦି ସରକାରୀ କର୍ମଚାରୀ ମାନ୍ୟତା ନ ଦିଆଯାଉ, 18,000 ଆମର ମିନିମମ୍ ଅଙ୍ଗନବାଡ଼ି କର୍ମୀକୁ 18,000 ଏବଂ ସହାୟିକାମାନଙ୍କୁ ଆମର 9,000 ଦିଆଯାଉ। ଏବଂ ଯେଉଁମାନେ ଆମର 7/6/2018ରେ ଆମର ମାନେ ସେମାନେ ବହିଷ୍କାର କରିଦେଇଛନ୍ତି, ସେମାନଙ୍କୁ ନୂଆ ପୁନଃ ନିଯୁକ୍ତି ଦିଆଯାଉ ଆଉ ଆମର ପ୍ରି ପ୍ରାଇମେରୀରେ ସାମିଲ କରାଯାଉ। ତାପରେ ଆମର ଯେଉଁ ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଆମର କର୍ମଚାରୀ ମୁଖ୍ୟ କର୍ମଚାରୀ ବି ମାନ୍ୟତା ଦିଆଯାଉ, ସେମାନଙ୍କର ସହାୟିକା ମଧ୍ୟ ଯୋଗାଇ ଦିଆଯାଉ।
ସେ ପର୍ଯ୍ୟନ୍ତ ଉଠିବେନି ଯେପର୍ଯ୍ୟନ୍ତ ଦାବି ପୂରଣ ହେଇଛି?
ଆମେ ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଲେ ଆମେ ରାଜରାସ୍ତାରୁ ଆମେ ଉଠିବୁ ନାହିଁ। ସରକାର ଆମର ଯଦି ଦାବି ପୂରଣ କରିଦେଲେ ଆମେ ସେଇ ତା ପରଦିନଠୁ ଆମେ କାମରେ ଯୋଗଦାନ କରିବୁ।
ଆଚ୍ଛା, ବର୍ତ୍ତମାନ କଣ ଆପଣଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ ପୁରା ବନ୍ଦ ଅଛି କାର୍ଯ୍ୟ ନା ଯୋଗ ଦେଇଛନ୍ତି?
ନାଇଁ, ସବୁ କାର୍ଯ୍ୟ 30ଟା ଜିଲ୍ଲା ଆମ 60,000 ଶ୍ରମିକ ବନ୍ଦ ଅଛି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ପୂର୍ବରୁ ଏମିତି ଆନ୍ଦୋଳନ ହେଇଛି, ଆପଣମାନେ ଦାବି କରିଥିଲେ ଯେ ସରକାରୀ ମାନ୍ୟତା ବା ଆପଣଙ୍କ ସମାନ କାମକୁ ସମାନ ଦରମା, କିନ୍ତୁ ସରକାର ଶୁଣିଲେ ନା ଶୁଣିଲେ ନାହିଁ ଏପର୍ଯ୍ୟନ୍ତ?
ସାର୍, ସରକାରଙ୍କୁ ବାରମ୍ବାର ଆନ୍ଦୋଳନ ପରେ ବାରମ୍ବାର ଆମେ ଚିଠି କରିଛୁ ଯେ ଆମକୁ ଦେଖା କରନ୍ତୁ, ଆମକୁ କିଛି ଆଲୋଚନା କରନ୍ତୁ, ଡାକନ୍ତୁ। କିନ୍ତୁ ବାରମ୍ବାର ଦେଲା ପରେ ସାର୍ ଆମକୁ ଡାକି ନାହାନ୍ତି। ନ ଡାକିଲା ପରେ ଆମେ ବାଧ୍ୟ ହେଲୁ ଓହ୍ଲେଇବା ପାଇଁ ଆନ୍ଦୋଳନକୁ। ତାପରେ ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଲୁ, ଯେତେବେଳେ ଶନିବାର ଦିନର କଥା, ଯୋଉଦିନ ଆଗ ଦିନ ଥିଲା, ମୁଁ ଆସୁଥିଲି କଳାହାଣ୍ଡି ଜିଲ୍ଲାରୁ, ମତେ ସେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ମତେ ଫୋନ କଲେ, ଜ୍ୟୋତି ରଞ୍ଜନ ସାର୍, ଯେ ଆନ୍ଦୋଳନ କାହିଁକି କରୁଛ? ଆମର 8 ଦଫା ଦାବି ସମ୍ପର୍କରେ ସାର୍ଙ୍କୁ ମୁଁ ଜଣାଇଥିଲି। ସାର୍ କହିଲେ ଯେ ଆମେ ଆପଣଙ୍କର କଥା ପୂରଣ କରିବୁ, ଆପଣ ଆପଣଙ୍କ ଆଧାର କାର୍ଡ ଦିଅନ୍ତୁ। ଆଜ୍ଞା, ଆମେ ଗୋଟେ ସଂଗଠନରେ ଅଛୁ। ବାରମ୍ବାର ଆମେ 7/7/11/2021 22 ତାରିଖରୁ ଆମେ ଚିଠି କରି ସାରିଲୁଣି ଯେ ଆମେ ଆନ୍ଦୋଳନ କରିବୁ, କିନ୍ତୁ ତା ଭିତରେ 15 ଦିନ ବିତି ଯାଇଥିଲେ ମଧ୍ୟ ସାର୍ ଆମକୁ ଡାକି ନଥିଲେ ଆଲୋଚନା ପାଇଁ। ହଠାତ୍ ଏମିତି କଣ ହେଲା ଯେ ଆମକୁ ଡାକିବା ପାଇଁ ବ୍ୟସ୍ତ ହେଲେ? ତାପରେ ସବୁ ଯେତେବେଳେ ଆମକୁ ଡାକିଲେ, ଆମେ କହିଲୁ ସାର୍ ଆମକୁ ଆମର ସଂଗଠନ ନାଁରେ ଗୋଟେ ଚିଠି ଦିଅନ୍ତୁ ଆଉ ଆମେ ଯିବୁ।
ଆପଣଙ୍କର ଯେକୌଣସି ସରକାରଙ୍କର କାମ ହଉଛି, ସେ ଟୀକା ଦେବା ହଉ ଅଥବା ପାଠ ପଢାଇବା କଥା ହଉ, ଯେକୌଣସି କାମ ସରକାରଙ୍କର ଆସୁଛି ରୁରାଲ ଏରିଆକୁ ବା ଆସୁଛି ଗ୍ରାମାଞ୍ଚଳକୁ ଯିବା ପାଇଁ, ସବୁଥିରେ ଅଙ୍ଗନବାଡ଼ି କର୍ମୀମାନେ ସହାୟତା ହେଉଛନ୍ତି, ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ସରକାର କଣ ପାଇଁ ଶୁଣୁନାହାନ୍ତି ବୋଲି ଆପଣ ଭାବୁଛନ୍ତି? ଗୋଟେ ବୈମାତୃକ ମନୋଭାବ କଣ ପାଇଁ ସରକାରଙ୍କର ଏଭଳିଆ?
ସେଟା ତ କହିପାରିବୁନି ସାର୍। ଆମେ ତ ସବୁବେଳେ ଆମକୁ ଯୋଉ ଆଶ୍ୱାସନା ଦଉଛନ୍ତି, ଆମେ ତ ତାଙ୍କ କାମ କରିବା ଲାଗି ଇଚ୍ଛୁକ ଅଛୁ, କରୁଛୁ ମଧ୍ୟ। ଦେଖନ୍ତୁ, ଏଇଟା ବଡ କୋଭିଡରେ ଦେଖନ୍ତୁ ଘରୁ କିଏ ବାହାରିଲେନି। ଆମେ ଆମର ଜୀବନକୁ ପାଣି ଛଡେଇକିରି ଘର ଘର ବୁଲିକିରି ଲୋକଙ୍କୁ ସେବା ଦେଲୁ। ଯୋଉ ଦାଦନ ଶ୍ରମିକ ଯାଇଥିଲେ, କ୍ୱାରେଣ୍ଟାଇନରେ ହଜାର ହଜାର ଲୋକ ରହୁଥିଲେ, ତାଙ୍କର ମଧ୍ୟ ରାତି 9ଟା 10ଟା ପର୍ଯ୍ୟନ୍ତ ରଖି ସେବା କରୁଥିଲୁ ସାର୍। ତାପରେ ବି ସରକାର ବାହା ବାହା ନେଲା ପରେ ବି ଜାତୀୟ ସ୍ତରରେ।
ଦେଖନ୍ତୁ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ ଯେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଯେଉଁ 8 ଦଫା ଦାବି ରହିଛି, ବିଶେଷ ଭାବରେ ସମାନ କାମକୁ ସମାନ ଦରମା, ମିନି ଅଙ୍ଗନବାଡ଼ି ଉଚ୍ଛେଦ କରି ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡ଼ି କର୍ମୀର ମାନ୍ୟତା ପ୍ରଦାନ କରିବା ଏବଂ ଅଙ୍ଗନବାଡ଼ି କର୍ମଚାରୀ, ମିନି ଅଙ୍ଗନବାଡ଼ି କର୍ମଚାରୀ ଓ ସହାୟକଙ୍କୁ ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ମାସିକ ପେନସନ 5,000 ଟଙ୍କା ପ୍ରଦାନ କରିବା, ଏଭଳି ଭାବରେ ବା ଯଦି କୌଣସି ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କରେ, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ 5 ଲକ୍ଷ ଦେବା ସହିତ ପରିବାରରୁ ଜଣଙ୍କୁ ଚାକିରି ଦେବା ପାଇଁ ମଧ୍ୟ ଦାବି କରାଯାଉଛି। ଏଇଭଳି ଭାବରେ 8 ଦଫା ଦାବି ନେଇ All Odisha Anganwadi Ladies Workers Association ଯେଉଁ ଆନ୍ଦୋଳନର ଡାକରା ଦେଇଥିଲା, ଗତକାଲି ହଜାର ହଜାର ସଂଖ୍ୟାରେ ଲୋୟର ପିଏମଜିରେ ଏକାଠି ହୋଇଥିଲେ କର୍ମଚାରୀମାନେ ଏବଂ ଆଜି ଜିଲ୍ଲାବାରୀ ଆନ୍ଦୋଳନ ସେମାନଙ୍କର ଆରମ୍ଭ ହୋଇଛି। ଆମେ ଟିକେ ପ୍ରତିକ୍ରିୟା ନେବା।
ଏ ଆନ୍ଦୋଳନ କେବେ ଯାଏଁ ଚାଲିବ? ଆପଣଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଲୋଚନା କରିବା ପାଇଁ ସରକାରୀ ଅଧିକାରୀ ବା ବିଭାଗୀୟ ଅଧିକାରୀ ମାନେ ଆସିଲେଣି ନା ଆସିନାହାନ୍ତି?
ଆସିଥିଲେ, ଆସିନଥିଲେ, ଆମକୁ କାଲି ଡାକିଥିଲେ, ଆମେ ଯାଇଥିଲୁ, ସେକ୍ରେଟାରୀ ମହାଶୟଙ୍କ ପାଖରେ ବସିଥିଲୁ। ସେକ୍ରେଟାରୀ ମହାଶୟ କୌଣସି କିଛି ଶୁଣିବା ଅବସ୍ଥାରେ ହିଁ ନଥିଲେ। ଆଉ ଆମର ଡିମାଣ୍ଡକୁ ସେ ପଏଣ୍ଟ ୱାଇଜ ଆଲୋଚନା ନ କରି ତାଙ୍କ ମନ ଇଚ୍ଛା ଗୋଲ ଗୋଲ ବୁଲେଇକି ଏଇଟା ହବନି ସେଇଟା ହବନି, ତାହେଲେ ଆପଣ ଆମକୁ ଡାକିଛନ୍ତି କାହିଁକି? ନେକ୍ସଟ ଆଉ ମୁଁ ଯେତେବେଳେ ସେ କହିଲେ
ଆଚ୍ଛା, ଏଇଥର ଚରମ ନିଷ୍ପତ୍ତି ଯେପର୍ଯ୍ୟନ୍ତ ନ ହେଇଛି ଉଠିବେ ନାହିଁ?
ଉଠିବୁ ନାହିଁ,
ଯେଦିନ ବସିଥିବେ କାର୍ଯ୍ୟବନ୍ଦ ଆନ୍ଦୋଳନ ସବୁଦିନ ଯେତେ ଦିନ
ପୁରା କାର୍ଯ୍ୟ ବନ୍ଦ। ବର୍ତ୍ତମାନ ଆମର 60,000 ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ଅଛି। ଆମେ ମାନୁଛୁ ପିଲାଙ୍କର ଅସୁବିଧା ହଉଛି, କିନ୍ତୁ ଯେତେବେଳେ ସରକାରଙ୍କ ପାଖରେ ଚାଉଳ ନ ରହୁଛି ସେତେବେଳେ ତ
ଆମେ ସ୍ନିଗ୍ଧା ଆଲୋଚନା କରୁଥିଲେ ଯେ ଚରମ ନିଷ୍ପତ୍ତି ଏଥର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ।